ଚର୍ଚ୍ଚାରେ ରହୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଉ ଲୋକଙ୍କ ମନ ଜିତିବାକୁ କରୁଛନ୍ତି ପ୍ରୟାସ। ରାହୁଲଙ୍କୁ ବିଭିନ୍ନ ରୂପରେ ଲୋକେ ଦେଖିବାକୁ ପାଉଛନ୍ତି। କେତେବେଳେ ରାହୁଲ ଗାନ୍ଧୀ ବସ୍ରେ ଯାତ୍ରା କରୁଛନ୍ତି ତ ଆଉ କେତେବେଳେ କାହା ସ୍କୁଟରରେ ଲିଫ୍ଟ ମାଗି ଯାଉଛନ୍ତି। ସେହିପରି ଭାରତ ଯୋଡ଼ ଯାତ୍ରା କରି ଚାଲି ଚାଲି ଯାଉଛନ୍ତି ତ ଆଉ କେତେବେଳେ ହଷ୍ଟେଲ ଛାତ୍ରଙ୍କ ସହ ମିଶି ଡିନର କରୁଛନ୍ତି। ଆଉ କେତେବେଳେ ଠେଲା ଗାଡ଼ି ପାଖରେ ଠିଆ ହୋଇ ଗୁପଚୁପ୍, ତରଭୁଜ ଖାଉଛନ୍ତି। ରାହୁଲଙ୍କର ଏହି ସ୍ୱଭାବ ଦେଖି ଲୋକେ ହେଉଛନ୍ତି ତାଟକା। ନିକଟରେ ରାହୁଲଙ୍କୁ ଏପରି ଏକ ବେଶରେ ଦେଖିବାକୁ ମିଳିଛନ୍ତି, ଯାହାକୁ ଦେଖିଲେ ଆପଣ ମଧ୍ୟ ସହଜରେ ବିଶ୍ୱାସ କରିପାରିବେନି। ହଁ ଆଜ୍ଞା, ଏଥର ରାହୁଲଙ୍କୁ ଏକ ମୋଟର ଗ୍ୟାରେଜରେ ଦେଖିବାକୁ ମିଳିଛି। ଖାଲି ଦେଖିବାକୁ ନୁହେଁ, ସେଠାରେ ତଳେ ବସି ସ୍କୃ ଡ୍ରାଇଭର ଧରି ଏକ ବାଇକ୍ ସଜାଡୁଥିବା ପୋଜ୍ରେ ଦେଖିବାକୁ ମିଳିଛି। ଗତକାଲି ରାଜଧାନୀ ଦିଲ୍ଲୀର କଲୋରବାଗରେ ଥିବା ସାଇକେଲ ମାର୍କେଟରେ ପହଞ୍ଚିଥିଲେ ରାହୁଲ। ସେଠାରେ ଏକ ମୋଟର ଗ୍ୟାରେଜକୁ ଯାଇ ବାଇକ୍ ମରାମତି କରୁଥିବା ଫଟୋ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି ରାହୁଲ। ଗୋଟିଏ ଫଟୋରେ ସେ ଏକ ପାର୍ଟସ ଧରି ମେକାନିକଙ୍କ ପରି ଦେଖୁଛନ୍ତି। ଅନ୍ୟ ଏକ ଫଟୋରେ ମେକାନିକ ହୋଇ ସ୍କ୍ରୁ ଡ୍ରାଇଭର ଧରି ଗାଡ଼ି ସଜାଡୁଥିବା ଦେଖିବାକୁ ମିଳିଛି। ତେବେ କଂଗ୍ରେସର ଅଫିସିଆଲି ଟ୍ୱିଟର ଆଇଡିରେ ଫଟୋ ସେୟାର କରି କଂଗ୍ରେସ ଲେଖିଛି, "ଏହି ହାତ ଭାରତ ତିଆରି କରେ। ଏହି ପୋଷାକରେ ଲାଗିଥିବା କଳା ହେଉଛି ଆମ ଗର୍ବ ଏବଂ ଗୌରବ। କେବଳ ଜଣେ ନେତା ହିଁ ଏପରି ହାତକୁ ଉତ୍ସାହିତ କରିବାର କାର୍ଯ୍ୟ କରନ୍ତି।" ତେବେ ସବୁଠୁ ବଡ଼ କଥା ହେଉଛି, ଗତ କିଛିଦିନ ହେବ ରାହୁଲ ପ୍ରଧାନମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କଣ ଏହି ଲୋକପ୍ରିୟତା ଆଗାମୀ ନିର୍ବାଚନରେ ତାଙ୍କୁ କରିପାରିବ ପ୍ରଧାନମନ୍ତ୍ରୀ, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.